ଟିକେ ପଦେ କୁହନ୍ତୁ, କେତେ
ନାଟକ ଦେଖି ଆମକୁ ବହୁତ ଭଲ ଲାଗିଲା। ଆମେ ଆସିଥିଲୁ ଦେଖିବାକୁ, ଆସିଥିଲୁ ନାଟକ, ଆମକୁ ଦେଖି ଭଲ ଲାଗିଲା ଆଉ।
କଣ ସମାଜ ପାଇଁ କଣ ଶିକ୍ଷା ରହିବ?
ସମାଜ ପାଇଁ ଶିକ୍ଷା ରହିଲା କେମିତି ମା ପୁଅକୁ କେମିତି ଭାଇ ଭଉଣୀ ଭିତରେ ସମ୍ପର୍କ କଣ, ଏଇ ଶିକ୍ଷା ରହିଲା ଆଉ।
ସମାଜ ପ୍ରତି କିଛି ଦିଗଦର୍ଶନ ମିଳିବ ଏଥିରୁ? ଦିଗଦର୍ଶନ ମିଳିବ?
ନିଶ୍ଚିନ୍ତ, ଲୋକମାନେ ଚାହିଁଲେ ମିଳିପାରିବ। ଲୋକମାନେ କିନ୍ତୁ ଚାହିଁବା ଦରକାର।
ସମାଜରେ ଯୋଉ
ଆଜିକା ସମାଜରେ ଚାହିଁଲେ ମିଳିପାରିବ ଆଉ ଆଜ୍ଞା।
କଣ କହିବେ ଯେ ନାଟକ କେମିତି?
ହଁ, ଭଲ ଦୁଃଖ ଷ୍ଟୋରିଟା, ଭଲ ବି ଷ୍ଟୋରିଟା ସବୁ ଆଉ ସବୁ।
କଣ ମାଉସୀ କହୁଛନ୍ତି? ରୁହନ୍ତୁ ମାଉସୀ, କଣ ମୁଖରେ ପୁରା ଭାଙ୍ଗି ପଡିଛନ୍ତି କଣ ମାନେ?
ହଁ, ଭଲ ଷ୍ଟୋରିଟା ଆଉ। ଭଲ ଦୁଃଖ ଷ୍ଟୋରି, ଠାକୁରଙ୍କ ବିଷୟରେ ସମସ୍ତଙ୍କ ଅଭିନୟଟା ଭଲ।
ମାନେ କାହାର ଆଖି ଛଳଛଳ ହେଇଯାଉଛି ଆପଣଙ୍କର, ମାନେ ନାଟକର ଚରିତ୍ରକୁ ଦେଖିକିରି ଆପଣ ପ୍ରଭାବିତ ହେଇଗଲେ?
ହଁ, ଭଲ ଦୁଃଖ ଷ୍ଟୋରିଟା। ହଁ, ନିଶ୍ଚିନ୍ତ। ଠାକୁରଙ୍କ ବିଷୟ ଯେହେତୁ, ଭାଇ ଭଉଣୀଙ୍କ ସମ୍ପର୍କ, ବାପା କେମିତି ଦୁଃଖ ପାଇକି ପୁଅ କେମିତି ହେଇଗଲା। ସମାଜ ବି ବହୁତ ଶିକ୍ଷାର ଅଛି, ପୁଅମାନେ ବାପାମାନଙ୍କୁ ଯେମିତି କରୁଛନ୍ତି, ଭଲ ଷ୍ଟୋରିଟା ଅଛି ଆଉ।
ମାନେ ଏଥିରୁ କିଛି ଶିକ୍ଷା ପାଇବେ ମାନେ ଆଜିକା ଯୋଉ
ସମସ୍ତେ ଯଦି ଚାହିଁବେ, ସମସ୍ତେ ଚାହିଁଲେ ଶିକ୍ଷାଟା ପାଇବେ। ଆଉ ଯଦି ସେଇଟା ଭୁଲ ଅର୍ଥ ନେବେ, ସେ ପୁଅ ତ ସେମିତି କଲା, ଆମେ ବି ସେମିତି କରିବା, ଯଦି କହିବ ସେଇଟା ସମସ୍ତେ ଗ୍ରହଣ କରିବେ, ସେଇଟା କେବେ ଆଜ୍ଞା।
ଆପଣ ଚରିତ୍ର ଭିତରେ ହଜି ଯାଇଥିଲେ ପୁରା। କାହିଁକିନା ଆଖି ଆପଣଙ୍କର କହିଦଉଛି, ଆଖିର ଭାଷାରେ କହିଦଉଛନ୍ତି ଆପଣ ନାଟକ ଚରିତ୍ର ଭିତରେ ହଜି ଯାଇଥିଲେ। କାହା ଚରିତ୍ର ଆପଣଙ୍କୁ ଭଲ ଲାଗିଲା ଆ ଭିତରେ?
ହଁ, ଲଳିତ ଚରିତ୍ର ହଉ, ସମସ୍ତଙ୍କ ଚରିତ୍ରଟା ବହୁତ ଭଲ ଲାଗିଲା।
ସେ ଜଣେ ଆଗ ଧାଡ଼ିର କଳାକାର, ଜାଣିଛନ୍ତି ତାଙ୍କ ନାଁ କଣ, ପ୍ରକୃତ ନାଁ?
ନାଇଁ, ଜାଣିନି।
ତାଙ୍କ ନାଁ ହଉଛି ରୀନା ପଣ୍ଡା।
ଆଜ୍ଞା। ଆଉ ତାଙ୍କ ସମସ୍ତଙ୍କ ଚରିତ୍ର ବହୁତ ଭଲ ଲାଗିଲା।
ଆଉ କାହା ଚରିତ୍ର ଆପଣଙ୍କୁ ଭଲ ଲାଗିଲା?
ହଁ, କାହାର ବି ଖରାପ ଚରିତ୍ର।
ନାଟକ ସମ୍ପୂର୍ଣ୍ଣ ପାରିବାରିକ ନାଟକ। ନାଟକରେ ବହୁତ ଭଲ ଶିକ୍ଷା ଅଛି। ସମସ୍ତଙ୍କୁ ଭଲ ଲାଗିଲା ନାଟକ। ସମସ୍ତଙ୍କ ଚରିତ୍ର ଭଲ ଅଛି।
ଯେ ଆଜିକା ସମାଜରେ ଯୋଉଭଳି ଚାଲିଛି କଳୁଷିତ, ତାକୁ ଆଦିରୁ କିଛି ଶିକ୍ଷା ପାଇବେ?
ବହୁତ କିଛି ଶିକ୍ଷା ପାଇବେ ଏଥିରୁ। ଏମିତିଆ ନାଟକ ହେବା ଦରକାର। ଆଗକୁ ଏଇଭଳି ନାଟକ ଆସିବା ଦରକାର।
ଯେ ଏବେ ଦେଖୁଛୁ ଆମେ ପୌରାଣିକ ଉପରେ ବେଶୀ, ମାନେ ଅନେକ ଅନୁଷ୍ଠାନ ଦେଖିଛୁ ରାମଙ୍କ ଉପରେ, କୃଷ୍ଣଙ୍କ ଉପରେ। ଏ ଚରିତ୍ରରେ କଣ ଏମିତି ଚରିତ୍ର ରହିଲା କୃଷ୍ଣଙ୍କର ଶେଷ ହସ?
ଏ ଚରିତ୍ରଟି କିଛି ସମାଜକୁ ଶିଖିବା ପାଇଁ ଦେଉଛି। ଏ ଚରିତ୍ର ନେଲେ ମଣିଷଙ୍କୁ କିଛି ଶିଖିବାକୁ ମିଳିବ। ଆମକୁ ନାଟକ ଦେଖିବା, ପରିବାର ଦେଖିକି ନାଟକ ଦେଖିବାକୁ ମିଳିବ। ସେଥିପାଇଁ ଏ ନାଟକଟା ଭଲ ଲାଗୁଛି।
ଆଉ ଏ ବର୍ଷ କେତେ ଖଣ୍ଡ ନାଟକ ଦେଖିଲେଣି?
ମୁଁ ଦେଖିଛି ଖଣ୍ଡଗିରି।
ଅନ୍ୟ ଅନୁଷ୍ଠାନର?
ଆଜ୍ଞା, ଦେଖିଛି।
କାହାର କାହାର ନାଟକ ଦେଖିଛନ୍ତି?
ମୁଁ ଦେଖିଛି, ସିଂହବାହିନୀର ଦେଖିଛି, ସୂର୍ଯ୍ୟ ମନ୍ଦିରର ଦେଖିଛି ଖଣ୍ଡଗିରିରେ। କିନ୍ତୁ ଏ ନାଟକଟା ଭଲ ଲାଗିଲା।
ନାଟକଟା ବହୁତ ସୁନ୍ଦର ହେଇଥିଲା, ପାରିବାରିକ ଥିଲା। ସବୁ ଦେଖିବେ, ପରିବାର ପୁରା ଦେଖିପାରିବେ ବସିକିରି ଆରାମରେ।
କଣ ପରିବାରକୁ ଶିକ୍ଷା ଦେଲା ଭଳି ନାଟକରେ ପାଇଲେ?
ଶିକ୍ଷା ଗୋଟେ ଯେ ମା ବାପାଙ୍କୁ କୋଉ ଅତ୍ୟାଚାର କରୁଛନ୍ତି, ସେଇଟା ତାରି ଉପରେ ଗୋଟେ ଇଏ ହେଇଛି, ଶ୍ରୀକୃଷ୍ଣଙ୍କ ଉପରେ। ସେଇଟା ଗୋଟେ ଶିକ୍ଷା ପାଇବେ ଲୋକ, ସବୁ ଦେଖିକିରି ତାକୁ ଶିଖିପାରିବେ। ଯାତ୍ରାଟି ଭଲ। ଯାହା ଯାତ୍ରାର ପଇସା ଉଠିଗଲା, ଟିକଟ ବି କିଛି ଅସୁବିଧା ନାହିଁ। 200 ଟଙ୍କା ଟିକଟ ଥିଲା, ସେଇ ଟିକଟରେ ବି ମୂଲ୍ୟ ଉଠିଯାଇଛି।
ଦର୍ଶକ ଯୋଉ ଡିମାଣ୍ଡ କରନ୍ତି କମିଟି ମାନେ ବହୁତ ପଇସା
କମେଣ୍ଟ ଆମର ଟିକେ ଏଇଟା ନୂଆ ଅନୁଷ୍ଠାନ, ଫାଷ୍ଟ ଟାଇମ୍ ପାଇଁ ହେଇଛି। ଏଥର ଅନୁଷ୍ଠାନ ଆରମ୍ଭ ହେବ ସବୁ ବର୍ଷ ପାଇଁ, ସେ ତାହେଲେ ଭଲରେ ଚାଲିବ ଆମର।
କଣ ନାଟକର କାହା ଚରିତ୍ର ଆପଣଙ୍କୁ ଭଲ ଲାଗିଲା?
ସବୁ ଭଲ କରୁଛନ୍ତି।
କାହାକୁ ଜାଣିଛନ୍ତି କଳାକାର ମାନଙ୍କୁ କିଛି ଜାଣିଛନ୍ତି?
ମାନେ ଭଲ କରୁଛନ୍ତି। ଚିହ୍ନା ବହି ପୁରା ଭଲ ହଉଛି।
କଣ ନାଟକ ଥିଲା ଆଜି?
ଆଜି ଥିଲା ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କର ଶେଷ ହସ। ଏଇଟା ସୋସିଆଲ ମେସେଜ କଣ ରହିବ ସମାଜ ପ୍ରତି? ସୋସିଆଲ ମେସେଜ କିଛି ରହିବ ସମାଜ ପ୍ରତି?
ହଁ, ରହିଛି। ଭଲ ତ କରୁଛନ୍ତି, ଆଉ ଭଲ ତ କରୁଛନ୍ତି ନାଟକ ଗୋଟେ ଆଉ।
ନଗର ଆମର ଯୁବକମାନଙ୍କ ଆନୁକୂଲ୍ୟରେ ଅପେରା ଖଣ୍ଡଗିରିର ଶ୍ରୀକୃଷ୍ଣଙ୍କ ହସ ଆଣିଥିଲୁ। ଏ 2 ରାତି ହେଲାଣି। 2 ରାତିରେ ଏଇ ପ୍ରେମ, ହାସ୍ୟରସ ଏବଂ ବୀରରସ, ସମସ୍ତ ରସରେ ପରିପୂର ଏଇ ଯେଉଁ ନାଟକଟି ଖଣ୍ଡଗିରି ଯାତ୍ରାରେ ଯଦି ପଡ଼େ, ଏହା 7 ଦିନ ପରିପୂର୍ଣ୍ଣ କରିବ। ସମସ୍ତ ଭକ୍ତମାନ, ସମସ୍ତ ଦର୍ଶକମାନଙ୍କର ମନୋରଞ୍ଜନ କରିଛି। ତେଣୁ ଆପଣମାନେ ଏହାକୁ ସହଯୋଗ କରିବେ, କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଏହି ସଂସ୍ଥାର ସହଯୋଗ କରିବେ। ମୁଁ ଏତିକି କହିବି।
ଏ ଯୋଉ ନାଟକ ଆଜି ପରିବେଷଣ ହଉଛି, ଆ ଦେହରେ କଣ ସୋସିଆଲ ମେସେଜ କଣ?
ସୋସିଆଲ ମେସେଜ ହେଉଛି ଯେ ଆମର ମାନେ ଯିଏ ଯେମିତି କର୍ମେଣ ବାଧିକାରସ୍ତେ, ଯିଏ ଯେଉଁ କର୍ମ କରିବ ସେ ତାର ଫଳ ପାଇବ।
ଯେ କାହା ରୋଲ ଆପଣଙ୍କୁ ଭଲ ଲାଗିଲା? ମାନେ ଯୋଉମାନେ କଳାକାର ଅଛନ୍ତି ସେମାନଙ୍କର ଅଭିନୟ କେମିତି, ମାନେ କାହାର ରୋଲଟା ଆପଣଙ୍କୁ ବେଶୀ ପ୍ରଭାବିତ କଲା?
କମେଡ଼ି ତ ଭଲ ଅଛି, କମେଡ଼ି ରୋଲ୍ ବି ଭଲ ଅଛି, ଆଉ ହିରୋ ହିରୋଇନ୍ ବି ଭଲ ଅଛି। ତେଣୁ ସମସ୍ତଙ୍କ ରୋଲ୍ ସର୍ବାମୋଟରେ ଭଲ ଅଛି।
ଯେ ଯୋଉ ଆସନ୍ତା ରାତିରେ ପୁଣି ଏଇ ନାଟକ ରିପିଟ୍ କରିବ?
ହଁ, ଏଇ ରିପିଟ୍ କରିବ। ତାକୁ ଆମେ କହିଥିଲୁ ଅନ୍ୟ ଗୋଟେ ନାଟକ କରିବା ପାଇଁ, କିନ୍ତୁ ସେମାନେ ଦର୍ଶକଙ୍କର ଡିମାଣ୍ଡ ଥିବାରୁ ଏ ନାଟକଟା ପୁଣି ଆଉ ଥରେ ଆର ରାତି ପାଇଁ ଚାଲିବ।
କଣ କହିବେ ଦର୍ଶକ?
ଦେଖାଯାଉ କ'ଣ ହେଉଛି।
ଏ ନାଟକ ଯୋଉ ନାଟକ ପରିବେଷଣ ହଉଥିଲା, କ'ଣ ସୋସିଆଲ ମେସେଜ ରହିବ?
ଭଲ ଅଛି, ମାନେ ଆମ ଶିଖିବା ଉପରେ ବହୁତ ରହିଛି। ତାପରେ ଆମ ଶ୍ରୀକୃଷ୍ଣ ଶେଷ ହସ ପାଇଁ ବହୁତ ସେଥିରେ ଶିଖିବା ଅଛି, ସମାଜ ପାଇଁ ଭଲ ଅଛି ତା ଦେହରେ।
କାହାର ଚରିତ୍ର ଆପଣଙ୍କୁ ବେଶୀ ପ୍ରଭାବିତ କଲା?
ଲଳିତାର।
ଆଉ କାହାର?
ଲଳିତା, ତାଙ୍କ ବାପା ରୋଲ ଭଲ ଥିଲା।
ତା ଦେହରୁ କୋଉ କଳାକାରଙ୍କୁ ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି?
ସମସ୍ତେ ପ୍ରାୟ ଚାଲିଛି।
କାହା ନାଁ କହିଲେ?
ନା ତ କହିପାରିବିନି, ସମସ୍ତଙ୍କୁ ଚିହ୍ନିଛି।
ମା ଉପରେ ଦେଲେ, ତାପରେ ବନ୍ଦେ ମାତରମ୍ ଯୋଉ ଆମର ବର୍ତ୍ତମାନ ଚାଲିଛି, ତାପରେ ବି ଦେଲେ। ବହୁତ ସୋସିଆଲ ମିନିମମ୍ ଚାରିଟା ପଏଣ୍ଟ ଉପରେ ସେ ବର୍ତ୍ତମାନ ସମାଜ ଉପରେ ଚାରିଟା ପଏଣ୍ଟ ଉପରେ ସେ ସୋସିଆଲ ମିଡ଼ିଆ ଦେଇଛନ୍ତି। ବହୁତ ଭଲ ଭଲ ପଏଣ୍ଟ ଗୁଡ଼ା ଦେଇଛନ୍ତି ସୋସିଆଲ।
ଧନ୍ୟବାଦ।
ହଁ।
ଯିବା।
ଭଲ ଭଲ।
ରୁହନ୍ତୁ ସାର୍, କ'ଣ କହିବେ? ନାଟକ ଆଜି ନାଟକ ହଉଥିଲା, ନାଟକରେ କ'ଣ ଦେଖିଲେ, ସୋସିଆଲ ମେସେଜ କ'ଣ ରହିବ?
ସୋସିଆଲ ମେସେଜ କ'ଣ ନା, ବର୍ତ୍ତମାନ ନୂଆ ଯାତ୍ରା ପାର୍ଟି ଅନୁସାରେ ବହୁତ ଭଲ, ବହୁତ ଡେଭଲପ, ବହୁତ ଭଲ କାହାଣୀ ବି ଭଲ ଏବଂ ହିରୋ ହିରୋଇନ ସମସ୍ତେ ବହୁତ ଯେ ଯାହାକୁ ନେଇକି ପୁରା ଏକଦମ କି ଡ୍ୟାନ୍ସ ଫ୍ୟାନ୍ସ ସବୁ ବହୁତ ଭଲ କରିଛନ୍ତି, କିଛି ଅସୁବିଧା।
କାହା ଚରିତ୍ର ଆପଣଙ୍କୁ ଭଲ ଲାଗିଲା?
ଆଜ୍ଞା?
କାହା ଚରିତ୍ର ଆପଣଙ୍କୁ ଭଲ ଲାଗିଲା?
ଚରିତ୍ର ଆପଣଙ୍କର କ୍ୟାରେକ୍ଟର ଚରିତ୍ରଟା ଭଲ ଲାଗୁଛି, କ୍ୟାରେକ୍ଟର ଚରିତ୍ର। ଆଉ ଡେଭିଲ ଯେ ଭିଲିଆନ କରିଛି ଲେଡିସ୍, ତାଙ୍କ ଚରିତ୍ର ବି ଭଲ ଲାଗୁଛି। ଆଉ ପିକୁଲିଆର ମାନେ ଭିଲିଆନ ଯେ ମାନେ ପିକୁଲିଆର ବି ଅଛି, ଭିଲିଆନ ବି ଅଛି, ସେ ବି ଭଲ ଲାଗିଲା, ଭଲ ଲାଗିଲା ସବୁ ଭଲ।
ପାରିବାରିକ ନାଟକଟା ବହୁତ ବଢିଆ ହେଇଛି।
ହଁ, ମାନେ ସମାଜକୁ
ପାରିବାରିକ ଉପରେ, ସାଂସାରିକ ଉପରେ, ସମାଜକୁ ସୁଟେବୁଲ ନାଟକଟା।
ନା, ସମାଜକୁ କିଛି ଶିକ୍ଷା ଲାଭ କଲା ଭଳି ନାଟକ ରହିଛି।
ହଁ, ଶିକ୍ଷା ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ ଶିକ୍ଷା। ଆଉ ସମସ୍ତେ ବି ତାଙ୍କ ପାରିଶ୍ରମିକ ଫଳ ଠିକ ସେ ତୁଲେଇ ପାରୁଛନ୍ତି। ହଁ।
କମେଡି କ୍ଷେତ୍ରକୁ ଆସିବା, କମେଡି କେମିତି ଥିଲା?
ନାଇଁ, କମେଡି ସେତେ ପୁରା ଆମେ ଗୁରୁତ୍ୱ ଦେଇନୁ, କିନ୍ତୁ ଗୁରୁତ୍ୱ ହଉଛି ପାରିବାରିକ ନାଟକ ଉପରେ, ସେଇଟା ବେଶୀ।
ଯେତେବେଳେ ଇମୋସନାଲ ସିନ୍ ଆସିଯାଏ, ସେତେବେଳେ କମେଡିଟାକୁ ପଞ୍ଚ କରାଯାଏ ଗୋଟେ ଦର୍ଶକଙ୍କର।
ହଁ, କମେଡି ଭଲ ଅଛି, କିନ୍ତୁ କମେଡି ଅପେକ୍ଷା ଆମର ପାରିବାରିକ ନାଟକ ଉପରେ ଯୋଉଟା ସାଂସାରିକ ଉପରେ, ସେଇଟା କିନ୍ତୁ ବହୁତ ଭଲ ଅଛି।